ଇଡେନ୍ ଗାର୍ଡେନ୍ସରେ ଗର୍ଜିଲା ବ୍ୟାଟ୍, ଚୌକା ଛକାରେ ହେଲା ବର୍ଷା, ଭାଙ୍ଗିଲା ଅନେକ ରେକର୍ଡ। ଶୁକ୍ରବାର କୋଲକାତାରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗସ୍ ଏବଂ କେକେଆର। ୨୬୨ ରନ୍ର ବିଶାଳ ରନ୍କୁ ୮ ବଲ୍ ବାକି ଥାଇ ହାସଲ କରିଥିଲା ପଞ୍ଜାବ କିଙ୍ଗସ୍। ଗତବର୍ଷ ସେଞ୍ଚୁରିୟନରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ହୋଇଥିଲା ଏହି ରେକର୍ଡ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ୫ ୱିକେଟ୍ ହରାଇ ୨୫୮ ରନ୍ କରିଥିଲା। ଜବାବରେ ୧୮ ଓଭର ୫ ବଲ୍ରେ ୪ ୱିକେଟ୍ ହରାଇ ୨୫୯ ରନ୍ରେ ମ୍ୟାଚ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ଶୁକ୍ରବାର ଖେଳାଯାଇଥିବା ପଞ୍ଜାବ କିଙ୍ଗସ୍ ଏବଂ କେକେଆର ମ୍ୟାଚ୍ରେ ଲାଗିଥିଲା ମୋଟ ୪୨ଟି ଛକା। ନାଇଟ୍ ରାଇଡର୍ସ ବ୍ୟାଟର ମାରିଥିଲେ ୧୮ଟି ଛକା। ଏହି ଲିଷ୍ଟରେ ଖୁବ୍ ଆଗରେ ରହିଥିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ ବ୍ୟାଟରମାନେ ଲଗାଇଥିଲେ ମୋଟ ୨୪ଟି ଛକା। ପୂର୍ବରୁ ଏହି ରେକର୍ଡ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ନାଁରେ ରହିଥିଲା। ସେହି ମ୍ୟାଚ୍ରେ ଉଭୟ ଟିମ୍ ମାରିଥିଲେ ମୋଟ ୩୮ଟି ଛକା। ଗତ ସପ୍ତାହରେ ସନରାଇଜର୍ସ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଲାଗିଥିଲା ୩୮ଟି ଛକା। ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ସନରାଇଜର୍ସ ମାରିଥିଲା ୨୨ଟି ଛକା। ଆଇପିଏଲ୍ ଇତିହାସରେ ଏହା କୌଣସି ଇନିଂସରେ ସର୍ବାଧିକ ଛକା। ୧୧ ଦିନରେ ସର୍ବାଧିକ ଛକା ମାରିବାର ଭାଙ୍ଗିଛି ରେକର୍ଡ। ଉଭୟ ଦଳର ଚାରି ଓପନର ଖେଳିଛନ୍ତି ଅର୍ଦ୍ଧଶତକୀୟ ଇନିଂସ, ଯାହା ଆଇପିଏଲ୍ ଇତିହାସରେ ପ୍ରଥମ। ସମସ୍ତ ଓପନର କରିଛନ୍ତି ମୋଟ ୩୦୮ ରନ୍। ମ୍ୟାଚ୍ରେ ଲାଗିଛି ପାଞ୍ଚଟି ଦ୍ରୁତତମ ଅର୍ଦ୍ଧଶତକ। ସଲ୍ଟ ୨୫ଟି ବଲ୍, ନାରାୟଣ ୨୩ଟି ବଲ୍, ପ୍ରଭସିମରନ ୧୮ଟି ବଲ୍, ବେୟରଷ୍ଟୋ ୨୩ଟି ବଲ୍ ଏବଂ ଶଶାଙ୍କ ସିଂ ୨୩ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଟି20 ଇତିହାସରେ ପଞ୍ଜାବ କିଙ୍ଗସ୍ ସର୍ବାଧିକ ସାତ ଥର ୨୦୦ରୁ ଉର୍ଦ୍ଧ୍ୱ ଲକ୍ଷ୍ୟର ପିଛା କରି ବିଜୟ ହାସଲ କରିଛି। କ୍ୱେଟା ଗ୍ଲାଡିଏଟର ପିଏସ୍ଏଲ୍, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଓ ଅଷ୍ଟ୍ରେଲିଆ ଅନ୍ତର୍ଜାତୀୟ ଟିମ୍ ପାଞ୍ଚ ଥର ଲେଖାଏଁ ୨୦୦ରୁ ଉର୍ଦ୍ଧ୍ୱ ଲକ୍ଷ୍ୟର ପିଛା କରି ବିଜୟୀ ହୋଇଛନ୍ତି। Bureau report, Prameya news 7 digital.